ପୁଣି କ'ଣ ଗୋଟା ଗୋଟା କହିବୁ ଯେ କ'ଣ ପାଇଁ ଫସଉଛନ୍ତି, ଏଇଥିପାଇଁ ଫସଉଛନ୍ତି ନା? ଆମର ଆଉ କିଛି କହିବାର ନାହିଁ। ସେ ଆପଣମାନେ ବୁଝିପାରୁନାହାନ୍ତି ଆ ପଛରେ କିଏ କିଏ ଅଛନ୍ତି, କିଏ କରିଛି ଆମେ ଜାଣିନୁ। ସେଇଟା ଆପଣମାନେ ଦିନେ ଆମକୁ ଡାକି ଆଉଥରେ ପଚାରିବେ। ସେଇଟା ଆପଣମାନେ ଜାଣିପାରୁନାହାନ୍ତି ଏଇଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ବୋଲି। ଆପଣମାନେ ତ ଭଲରେ ଜାଣୁଥିବେ ଏଇଟା ଗୋଟେ ବଡ଼ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି ସେ। ଏଇଟା 15 ଦିନ ହେଲାଣି, ଏଇଟା ଆଜି ନୁହେଁ, ଆଜି ଆରେଷ୍ଟ କଲା ପୋଲିସ ଏଇଟା, କିନ୍ତୁ 15 ଦିନ ହେଲାଣି ତାଙ୍କ ସହିତ ରାଜନୈତିକ ଷଡ଼ଯନ୍ତ୍ର ଚାଲିଛି। ଦୀର୍ଘ 24 ବର୍ଷ ହେଲାଣି ବିଜେଡ଼ି ଇଏରେ ରାଜନୀତି ସେ କରୁଛନ୍ତି। ତାଙ୍କ ସହିତ କେତେ ପ୍ରକାର ଏଇ ଘଟଣା ଘଟି ସାରିଲାଣି। ଏଇଟା ତ ତାଙ୍କର ଏଇଟା ପୁରା ଗନ୍ଧ ବାରି ହେଉଛି, ଏଇଟା ରାଜନୈତିକ ଷଡ଼ଯନ୍ତ୍ର ଶିକାର ହେଉଛନ୍ତି ବୋଲି।
କିଏ ଷଡ଼ଯନ୍ତ୍ର ଆଜ୍ଞା?
କିଏ କରୁଛି ସେଟା ସମୟ ଆସିଲେ ଆପଣମାନେ ଜାଣିବେ। ଏଫଆଇଆର୍ ଦେଇଥିଲି ମୁଁ ତାଙ୍କ ଇତିଶ ପ୍ରଧାନ ନାଁରେ, ଯେତେବେଳେ ତାଙ୍କ ଭିଡ଼ିଓ ଭାଇରାଲ ହେଇଥିଲା, ଫଟୋ ଭାଇରାଲ ହେଲା, ତାର କିଛି ସେମାନେ କିଛି କରିନଥିଲେ ପୋଲିସ। ଅର୍ଚ୍ଚନା ନାଗ ବିଷୟରେ ବି ଦିଆହେଇଥିଲା କାଉଣ୍ଟର କେସ୍, ତାର ବି କିଛି ଇଏ ହେଇନଥିଲା। ସିଏ ଧମକ ଦେଇଥିଲା ମୁଁ ଦେଖିନେବି ବୋଲି, ତାର ଆଜି ପରିଣାମ ଆମେ ଭୋଗୁଛୁ। ସେଟା ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ଆମର ନ୍ୟାୟ ଉପରେ, କୋର୍ଟ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଦିନେ ଏ ସତ୍ୟତାର ପର୍ଦ୍ଦା ଫାଶ ହେବ। ଆପଣମାନେ ପୁଣି ଏଇ ମିଡ଼ିଆକୁ ଡାକିକି ସେଇ ସତ୍ୟତା ଆପଣମାନେ ହିଁ ପ୍ରକାଶ କରିବେ।
ଆଜ୍ଞା, କିଏ ଫସେଇ
ନା, କିଏ କରିଛି ଆମେ ଜାଣିନୁ, ସେଇଟା ଆପଣମାନେ ଦିନେ ଆମକୁ ଡାକି ଆଉଥରେ ପଚାରିବେ। ପୋଲିସ ଇନଭେଷ୍ଟିଗେସନ କରିବ, କୋର୍ଟ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି। ସତ୍ୟତା ଦିନେ ପ୍ରକାଶ ପାଇବ। ପୁଣି ଆମେ ପୁଣି ଆପଣମାନେ ଏକାଠି ହେବେ, ଆଉ ଥରେ ଆମକୁ ଡାକିକି ଏଇ ପ୍ରେସ୍ ମିଟ୍ କରିବେ।
ଏସିବି ଯାହା ପ୍ରେସମିଟ୍ କରୁଥିଲେ, ସେ କହୁଥିଲେ ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଅଛି।
ସେ ପ୍ରମାଣ ଦେଖେଇବେ, କୋର୍ଟରେ ଦେଖେଇବେ। ପ୍ରମାଣଟା ଦେଖାନ୍ତୁ। ସେ ଖାଲି କହିଦେଲେ କ'ଣ ହବ? ପ୍ରମାଣ ତ ଦେଖେଇବେ ନା। ହଁ, ଆମର କୋର୍ଟ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଆମେ ବିଲଙ୍ଗସ୍ କରୁଛୁ ଗୋଟେ ଲ ଫ୍ୟାମିଲିକୁ। ଆପଣ ସେ
କିଏ ଫସେଇବ ଆଜ୍ଞା?
ସେଟା ଯିଏ ଫସେଇଲା ବାଲା ଜାଣିଥିବେ। ଆମେ ଏତେ ରାଜନୈତିକ ଷଡ଼ଯନ୍ତ୍ର କହୁଛୁ ପରା, ରାଜନୈତିକ ଷଡ଼ଯନ୍ତ୍ର କହିଲୁ ପରା। ରାଜନୈତିକ ଷଡ଼ଯନ୍ତ୍ର ପୁଣି କ'ଣ ଗୋଟା ଗୋଟା କହିବୁ ଯେ କ'ଣ ପାଇଁ ଫସଉଛନ୍ତି, ଏଇଥିପାଇଁ ଫସଉଛନ୍ତି? ଆପଣମାନେ ବାଇଆ ଜେନାକୁ ଚିହ୍ନି ନାହାନ୍ତି? ଆପଣମାନେ ଅଧିକ ଜାଣିଥିବେ। ସିଏ ଆପଣମାନଙ୍କ ପାଇଁ କ'ଣ କରୁଛନ୍ତି ଆପଣମାନେ ତ ଅଧିକ ଜାଣିଥିବେ।
ମ୍ୟାଡ଼ାମ, ଯେଉଁ ଦଳ
ରିପୋର୍ଟର ଭାଇମାନେ ଅଧିକ ଚିହ୍ନିଥିବେ।
ମ୍ୟାଡ଼ାମ, ଯେଉଁ ଦଳ ପାଇଁ ବାଇଆ ଜେନା ଏତେ ଶ୍ରମ ଦେଲେ, ଏତେ ପରିଶ୍ରମ କଲେ, ସେ ଗିରଫ ହେଉ ସେ ଦଳ ତାଙ୍କୁ ନିଲମ୍ବନ କଲା।
ତାର ରେଜଲ୍ଟ ନା, ତାର ତାର ବା ରେଜଲ୍ଟ ଏଇଟା।
ତାର ରେଜଲ୍ଟ ଏଇଟା। ସେଟା ତାଙ୍କ ନିୟମ, ସେ କଲେ କିଛି ସେଥିରେ କିଛି ମାନେ କିଛି 5 ପଇସାର ଫରକ ପଡ଼ିବନି ତା।
ଆଉ ସିଏ ଫସିଛି କ'ଣ ପାଇଁ କି?
ଆଉ ରାଜନୈତିକ ଷଡ଼ଯନ୍ତ୍ର ମାନେ କ'ଣ ବୁଝୁଛନ୍ତି ଆପଣ? ଆପଣ ରିପୋର୍ଟରଟି, ରାଜନୈତିକ ମାନେ କ'ଣ?
ସେହି ସମାନ ଦଳ ରାଜନୈତିକ ଚକ୍ରାନ୍ତ କରି ଜଣେ ଫସିଛି।
ନାଇଁ, ସେଟା କ'ଣ ହେଇପାରିଥାଏ? ରାଜନୈତିକ ଷଡ଼ଯନ୍ତ୍ର କହିଲୁ, ସେଇଟା ହେଇଥାଇପାରେ କ'ଣ, ସେଗୁଡ଼ା ଏତେ ଆମ ପାଖରେ, ଆମ ତାଙ୍କ ପାଖରେ କ'ଣ
ନ୍ୟୁଜ୍ କରୁଛନ୍ତି, ଆପଣମାନେ କଲେକ୍ସନ କରନ୍ତୁ କ'ଣ ରାଜନୈତିକ ଷଡ଼ଯନ୍ତ୍ର ହେଇଛି।
ଗୋଟେ କଥା ସିଧାସଳଖ, ପୋଲିସ ଆଜି କହୁଛି ଯେ ପ୍ରାଇମା ଫେସି ଏଭିଡେନ୍ସ ଆସିବା ପରେ ଗିରଫ କରାଗଲା। ପର୍ଯ୍ୟାପ୍ତ ସମୟ, 23 ତାରିଖରୁ ମାମଲା ରୁଜୁ, ଆଜି 27 ତାରିଖରେ ଗିରଫ। ଇଏ ଆପଣ ଯାହା ଅଭିଯୋଗ ଆସୁଛି, ସେ ଅଭିଯୋଗକୁ କ'ଣ ଭାବୁଛନ୍ତି ଯେ ଭିତ୍ତିହୀନ ଅଭିଯୋଗ ଜଣେ କରିଛନ୍ତି, ବାୟସ ହେଇକି କରିଛନ୍ତି?
ଦେଇ ହବନି, ମୁଁ ଭିଡ଼ରେ ପୁରା ଅଛି।
ଆପଣମାନେ ଜାଣିପାରୁନାହାନ୍ତି ଏଇଟା କ'ଣ, କେମିତି, କ'ଣ ପାଇଁ କରାହେଇଛି?
ନା, ଆମେ ଜାଣିବା ନ ଜାଣିବାର କଥା ନାହିଁ, କଥା ହଉଛି ଆପଣ ଉପଲବ୍ଧି
ଗୋଟେ ହେଲା ରାଜନୈତିକ ଷଡ଼ଯନ୍ତ୍ର, ଆଠୁ ଆଉ କିଛି ଅଧିକ ଆମେ କହିପାରିବୁନୁ।
ଯୋଉ ଯୁବତୀ ଜଣକ ଅଭିଯୋଗ ଆଣିଛନ୍ତି, ତାଙ୍କୁ କ'ଣ ଢାଲ କରାଇକି ଏଭଳି
ସେଇଟା ହଁ, ସେଇଟା ଯୁବତୀ ଜଣକୁ ତା ମୁହଁ ଖୋଲିକି ବାହାରକୁ ଆଣ। ତା ମୁହଁଟା
ଆପଣ ପୂର୍ବରୁ ଅଭିଯୋଗ କରୁଥିଲେ ଯେ ବିଏନଏସ୍ 183ରେ ଜଜଙ୍କ ଆଗରେ ବୟାନ ରେକର୍ଡ କରାଯାଇଛି। ପୋଲିସ ଏବେ ମାନେ ପୁରା କ୍ଲିୟର କରୁଛି ଯେ ବୟାନ ରେକର୍ଡ କରାଯାଇଛି, ତା ଭିତରେ ଅନେକ ଡିଜିଟାଲ ଏଭିଡେନ୍ସ ମଧ୍ୟ ସିଜର କରାଯାଇଛି।
ଆଉ ସେଟା କୋର୍ଟ ଉପରେ ଆମର ଅଛି, କୋର୍ଟ ଯାହା ନ୍ୟାୟ ଦେବ ଆମେ ସେଟାକୁ ସହମତି କରିବୁ। ଏଫଆଇଆର ଯୋଉ ଦେଇଥିଲୁ, ସେ ଏଫଆଇଆର ରେ କ'ଣ ସେ ପୋଲିସ କ'ଣ ନ୍ୟାୟ ଦେଇଛି ଆମକୁ?
କ'ଣ ଏଫଆଇଆର?
କେତେଟା ଲକ୍ଷ୍ମୀ ସାଗରରେ ଆପଣ ଏଫଆଇଆର ଦେଇଛନ୍ତି?
ଆମେ ଇତିଶ ପ୍ରଧାନ ନାଁରେ ଗୋଟେ ଭିଡ଼ିଓ ଫଟୋ ଭାଇରାଲ ହେଇଥିଲା ମୋ ହଜବେଣ୍ଡ ନାଁରେ, ମୁଁ ଏଫଆଇଆର ଦେଇକି ଯାଇଥିଲି।
ଏ କନସ୍ପିରେସି ପଛରେ କ'ଣ ସେଇମାନେ ଅଛନ୍ତି?
ହଁ, ନିଶ୍ଚିନ୍ତ ଅଛନ୍ତି।
କାହା କାହା ନାଁରେ ଆପଣ କମ୍ପ୍ଲେନ୍ ଦେଇଛନ୍ତି?
ଇତିଶ ପ୍ରଧାନ ନାଁରେ ଦେଇଥିଲି ଏଫଆଇଆର।
ଆଜ୍ଞା।
ଆଉ ଅର୍ଚ୍ଚନା ନାୟକର କାଉଣ୍ଟର କେସ୍ ଦେଇଥିଲେ, ମୋ ହଜବେଣ୍ଡ ନିଜେ ଆସିକି ଏଠି ଦେଇଥିଲେ। କାହିଁ ତାର କ'ଣ ଅଛି? ତାର କ'ଣ ମାନେ ଆମକୁ କ'ଣ ନ୍ୟାୟ ଦେଇଛନ୍ତି ପଚାରନ୍ତୁ, ସେପଟୁ ବୁଲିକି ପଚାରନ୍ତୁ ଟିକେ।
ଆଜ୍ଞା, ସେମାନଙ୍କ ନାଁରେ ଏଫଆଇଆର ହେଇଛି ବୋଲି ପୋଲିସ କହୁଛି। ଏଫଆଇଆର ହେଇଛି।
ଏଫଆଇଆର ହେଇଛି ଯେ ତାର କାହିଁ, ସେମାନେ କାହାନ୍ତି?
କନସ୍ପିରେସି ପଛରେ କିଏ କିଏ ଅଛନ୍ତି ବୋଲି କହୁଛନ୍ତି ଆପଣ ମାନେ?
ନା, ଆମର ଆଉ କିଛି କହିବାର ନାହିଁ। ସେ ଆପଣମାନେ ବୁଝିପାରୁନାହାନ୍ତି ଆ ପଛରେ କିଏ କିଏ ଅଛନ୍ତି। ଆପଣ ଏବେ ଖୋଳିକି ବାହାର କରନ୍ତୁ। ଆମେ ତ ହିଣ୍ଟସ୍ ଦେଇଦେଲୁ ରାଜନୈତିକ ଷଡ଼ଯନ୍ତ୍ର। ଆପଣ ଏବେ ରାଜନେତାମାନଙ୍କୁ ଖୋଜିକି ବାହାର କରନ୍ତୁ। ଆପଣମାନେ ରିପୋର୍ଟର, ଆପଣମାନେ ଏବେ ସବୁଠି ପହଞ୍ଚି ପାରିବେ। ଆମେ ଯୋଉଠି ନ ପହଞ୍ଚି ପାରିବୁ, ଆପଣମାନେ ଭଲରେ ପହଞ୍ଚି ପାରିବେ। ରାଜନୈତିକ ଷଡ଼ଯନ୍ତ୍ର ମାନେ କ'ଣ?
ଆଜ୍ଞା।
ଆଉ ଆପଣ ରିପୋର୍ଟର ଭାଇମାନେ ମୋଠୁ ଅଧିକ ବାୟା ଜେନାକୁ ଜାଣିଥିବେ, ଆଉ ସିଏ ଆପଣଙ୍କ ସହିତ କେତେ ସହଯୋଗ କରିଛନ୍ତି, ଆପଣ ତାଙ୍କଠୁ କୋଉ ପ୍ରକାର ହେଲ୍ପ ପାଇଥିବେ।
ପୋଲିସ କହୁଛି ଯେ ମାମଲାରେ ସହଯୋଗ କଲେନି, ଫେରାର ହେବା ପାଇଁ ବସିଲେ।
କିଛି ଫେରାର ହେଇନାହାନ୍ତି। ସିଏ ଯୋଉ ଜାଗାକୁ ଯାଇଥିଲେ କାମରେ, ସେ କାମରୁ ପହଞ୍ଚି ପାରୁନାହାନ୍ତି।
ପୋଲିସ କିନ୍ତୁ ସେଇଠି ତାଙ୍କୁ
ସିଏ କହିବେ, ନିଶ୍ଚିନ୍ତ ତ କହିବେ, ତାଙ୍କ କହିବାଟାକୁ ତ ଆମେ ବଦଳି ପାରିବୁନୁ। ସିଏ ବାହାରକୁ ଯାଇଥିଲେ, ଏ ଜିନିଷଟା ହେଲା, ସିଏ ଫେରି ପାରିଲେନି, ତାଙ୍କ ପାଖରେ କିଛି ଯୋଗାଯୋଗ ନଥିଲା।